ପର୍ଲା ଶିଶୁ ମନ୍ଦିରଠାରେ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଶିଶୁ ମନ୍ଦିରଠାରେ ପ୍ରଧାନାଚାର୍ଯ୍ୟ ସୁଧୀର କୁମାର ଗୋପାଳଙ୍କ ନେତୃତ୍ୱରେ ପରିଚାଳନା କମିଟି ଓ ଅଭିଭାବକମାନଙ୍କ ସହଯୋଗରେ ବହୁ ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଶିଶୁ ମନ୍ଦିରରେ ପୂଜାର୍ଚ୍ଚନା ହେଲା ପରେ ଶିଶୁ କଳାକାରମାନଙ୍କୁ ନେଇ ଗୀତ, ମୃଦଙ୍ଗ ବାଦ୍ୟ କରି ଗ୍ରାମ ପରିକ୍ରମା କରିଥିଲେ। ପର୍ଲା ଗାଁର ବିଭିନ୍ନ ସ୍ଥାନମାନଙ୍କରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ମହାରାଜ କଂସଙ୍କ ନିର୍ଦ୍ଦେଶକ୍ରମେ ପର୍ଲା ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ ଉପସ୍ଥିତ ହୋଇଥିଲେ। ଅପରେ ସରପଞ୍ଚ ଏଭଳି ଶୁଭ ଦିନରେ ଗାଁର ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲେ। ପରେ ଗାଁ ପରିକ୍ରମା କରିସାରିବା ପରେ ପୁଣି ଶିଶୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ସେହିଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ଝୁଲଣ ଉତ୍ସବ ହେବା ପରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ଭଜନ ଗୀତରେ ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶିଶୁ ମନ୍ଦିରର ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୃଦଙ୍ଗ ବାଦକ ଭାବେ ଗୋପବନ୍ଧୁ ସାହୁ, ଗାୟକ ହିତେନ୍ଦ୍ର ସାହୁ, କେଶିଓରେ ଶିଶୁ ମନ୍ଦିରର ଛାତ୍ର ଚିତେଶ୍ୱର ସାହୁ, ଗୁରୁଜୀ ସୁଧୀର ରଞ୍ଜନ ଗୋପାଳ, ଗୁରୁମା ସସ୍ମିତା ଦାସ, ଦୀପାଞ୍ଜଳି ବାରିକ, ତେଜସ୍ୱିନୀ ସାହୁ, ଶିଶୁ ମନ୍ଦିର ପରିଚାଳନାର ସଦସ୍ୟ ହୃଷିକେଶ ସାହୁ, ତାରିଣୀ ପ୍ରସାଦ ଦାସ, ସୁଶାନ୍ତ କୁମାର ଦାସ ଓ ଅଭିଭାବକ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।